ଏ ବିଜୟ ଆମ ଚୌଦ୍ୱାର କଟକବାସୀଙ୍କ ବିଜୟ, ଏ ବିଜୟ ମୋ ବାପାଙ୍କ ପରିଶ୍ରମର ବିଜୟ, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ। ଆପଣ ଜାଣିପାରୁଥିବେ, ଆମର ସମସ୍ତେ ସାରା ଜନସାଧାରଣ ମଧ୍ୟ ଜାଣିପାରିଥିବେ, ଧର୍ମର ସଦାସର୍ବଦା ଜୟ ହୁଏ ଏବଂ ଏଥର ମଧ୍ୟ ଧର୍ମର ଜୟ ହେଇଛି। ଯେଉଁ CBI କଥା ଆପଣ କହୁଛନ୍ତି, ମୋ ହିସାବରେ ସେଇଟା ଗୋଟେ ଲ୍ୟାଣ୍ଡ ଡିଲ୍ ଥିଲା, ଜମି କାରବାର ଥିଲା, ଗୋଟେ ଲ୍ୟାଣ୍ଡ ମ୍ୟାଟର ଯେଉଁଟାକି ଆମେ ବିକ୍ରି କରିବାକୁ ଚାହୁଁଥିଲୁ। ଆଉ ସେ କିଛି ଆଡ଼ଭାନ୍ସ ଦେଇଥିଲେ। ଯେହେତୁ ଜାଗା ଆଉ ସେ କିଣିଲେନି, ତ ତାଙ୍କୁ ଆମେ ତାଙ୍କ ଆଡ଼ଭାନ୍ସ ଫେରାଇ ଦେଇଥିଲୁ। ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଥିଲା ବାପାଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ସତ୍ୟ ଆଉ ଧର୍ମର ଜୟ ଆଜି ମଧ୍ୟ ହେଇଛି।